ଭବସାଗରରୁ ତରିବାକୁ ହରିନାମକୁ ପାଥେୟ କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋପାଳପୁର ଗାଁର ଆଦର୍ଶ ପରିବାର ସାହୁ ପରିବାର ତରଫରୁ ସପ୍ତମ ବାର୍ଷିକ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ସମାପନ ହୋଇଯାଇଛି। ଅଧିବାସର କଳସ ଶୋଭାଯାତ୍ରା ପରେ ସମସ୍ତ ନୀତି ସମ୍ପନ୍ନ ଅଖଣ୍ଡ ଦୀପ ଜାଳି ଏହି ନାମ ସଂକୀର୍ତ୍ତନର ମହାନ ପର୍ବରେ ଖୋଳ କଂସାଳର ନିନାଦ ସାଙ୍ଗକୁ ହରିବୋଲ ହୁଳହୁଳି ମାଧ୍ୟମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଧ୍ୟାତ୍ମିକ ବାତାବରଣରେ ପ୍ରଭୁଙ୍କର ନଗର ଭ୍ରମଣ ଏବଂ ଅଧିଭାଣ୍ଡ ଭାଙ୍ଗିବାର ଦୃଶ୍ୟ ଥିଲା ବେଶ୍ ଚିତ୍ତାକର୍ଷକ। ନଗର ଭ୍ରମଣରେ ପ୍ରଭୁ ନିତାଇ ଗୌର ପ୍ରତି ଘରେ ଘରେ ଯେପରି ପୂଜା ପାଉଥିଲେ, ସେହିପରି ଗତ ସମସ୍ତ ଶ୍ରଦ୍ଧାଳୁ ସାମୂହିକ ପ୍ରସାଦ ସେବନରେ ଯୋଗଦେଇ ବେଶ୍ ଆନନ୍ଦିତ ଥିବାର ଦେଖାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମା ଠାକୁରାଣୀଙ୍କ ନବଦିନ ବ୍ୟାପୀ କଳସ ଯାତ୍ରା ପାଇଁ ଡାବୁଗାଁ ସଦର ମହକୁମାଠାରେ ତିନିଖଣ୍ଡ ଗ୍ରାମକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦେବରାଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଧିବଦ୍ଧ ଭାବେ ସର୍ବସମ୍ମତିକ୍ରମେ ସତ୍ୟରଞ୍ଜନ ପାତ୍ରଙ୍କୁ ସଭାପତି, କୁନା ପାତ୍ର ଓ ମୁନୁ ରେଲିଙ୍କୁ ଉପସଭାପତି, ବିନୋଦ ସୌରାଙ୍କୁ ସମ୍ପାଦକ, ପାପନା ରେଲି ଓ ତାରିଣୀ ରେଲି ସହସମ୍ପାଦକ ଏବଂ ସୁରେନ୍ଦ୍ର ରେଲି କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏହିଭଳି ଉପଦେଷ୍ଟା କମିଟିରେ ଦେବରାଜ ପାତ୍ର, ଜଗନ୍ନାଥ ରେଲି, ଜୟନ୍ତ କୁମାର ପାତ୍ର, ରଣଜିତ ଘଡ଼େଇ, ବିଶ୍ୱ ପାତ୍ର, କେଶବ ରେଲି ମନୋନୀତ ହୋଇଛନ୍ତି। ଟି ଶେଖର ରାଓ ସହ ଅନ୍ୟମାନେ କଲେକ୍ସନ କମିଟିରେ ରହିଥିବା ସ୍ଥଳେ ଦିନେଶ ସିଂ, ମହେଶ ପାତ୍ର, ଶାନ୍ତି ସୁନା, ସୁପ୍ତମ ସିଂ ଏବଂ ଡୁମୁରୁହାଣ୍ଡି ଓ ଡଙ୍ଗରିଗୁଡ଼ା ଗାଁର ପ୍ରମୁଖ ବ୍ୟକ୍ତିମାନଙ୍କୁ ମଧ୍ୟ କମିଟି ସଭ୍ୟ ଭାବେ ମନୋନୀତ କରାଯାଇଛି। ଆସନ୍ତା ଏପ୍ରିଲ 3 ସୋମବାର ଦିନ ଯାତ୍ରାର ଶୁଭାରମ୍ଭ କରିବାକୁ ଏହି ପାରମ୍ପରିକ ବେହେରନ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।